ସୋନୁ ଲାଇଫଷ୍ଟାଇଲ୍। ତ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ କହିବେ। ତ ଆଜିର ସଣ୍ଡେ, ସଣ୍ଡେ ତ ଫଣ୍ଡେ ମସ୍ତି ଡେ। ମୁଁ କିଛି ବି ଆଜି ଲଗେଇନି, ମୋତେ ପ୍ରବଳ ଥଣ୍ଡା ଧରିନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମର ଲଗେଇଲେ, ଆମର ସେ ନଣନ୍ଦ ଘର କୀର୍ତ୍ତନ ଥିଲା, ତ ଆସିଥିଲେ କୀର୍ତ୍ତନ ଦଳ ଆମ ଘରକୁ, ତ ଲଗେଇ ଦେଇକି ଯାଇଛନ୍ତି। ତାପରେ ଆଜି ତ ଆମର ମଟନ୍ ମାଛରେ ପୁରା ଭରପୁର। ମାଛ ତ ଦେଖେଇ ଦେଇଥିଲା ଝିଅ ଆପଣଙ୍କୁ, ମା ମାଛ ଧୋଉଥିଲେ। ମାଛ ଝାଲ ହେଲା, ପଖାଳ ଫଖାଳ ସବୁ ଖାଇଲୁ, ବାପା ରୁଟି ଖାଇଲେ। ସାନ ଝିଅ ଖାଇନି, ତାର କୁଆଡ଼େ ବୁଲୁଛି ବିସ୍କୁଟ ଫିସ୍କୁଟ ଖାଇକି। ପୁଅ ଶୋଇପଡ଼ିଛି, ପୁଅ ଦେହ ଭଲ ନାହିଁ, ତାକୁ ଥଣ୍ଡା। ତ ଆମର ଏବେ ମଟନ୍ କଷା ଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିବା କ'ଣ କେମିତି ହେଉଛି ବ୍ଲଗ୍ ଟିକେ। ଆମେ ତ ପଳେଇ ଆସିଛୁ କଟକରେ, ମଟନ୍ ଖାଇବା ଅଲଗା ଆଉ ଗାଁରେ ମଟନ୍ ଖାଇବା ଅଲଗା। ତ ଆମ ଘର ତ ଦେଖିଥିବେ ଏମିତି, ଆଉ ଦେଖେଇବି ଆପଣଙ୍କୁ, ଦେଖେଇଥିଲି ଆଉ ବ୍ଲଗ୍ରେ। ତ ଉପର ଘର ଦେଖେଇଦେବି ଆଉ ଥରେ, କାହିଁକିନା ଟିକେ ହେଉଛି କାମ କିଛିଟା ସରିଯାଇଛି। ଠାକୁର ଘର କାଲିଠାରୁ ଆରମ୍ଭ ହେଇଯିବ। ତ ରଖୁଛି, ସବୁ ସରିଲା ପରେ, ମଟନ୍ ହେଇସାରିଲା ପରେ ମୁଁ
ଆମର ମାଛ ଆସିଛି, ମାଛ ଆଉ ମଟନ ପରେ ଦେଖିବା। ମଟନ ଚାଲିଛି ଆମର ଯୁଗାଡ଼ୁ, ଦେଶୀ ଯୁଗାଡ଼। ରସୁଣ ଚଢ଼ା ଚାଲିଛି।
ତ ଭିଡ଼ିଓ ତ ଦେଖେଇଦେଲେ ସକାଳେ ଝିଅ ମାଛ ଆସିଥିଲା, ଏଇ ଯେଉଁ ପୋହଳା ମାଛ ଝାଲ ହେଇଥିଲା। ସକାଳେ ସମସ୍ତେ ପଖାଳ ଖାଇଲେ, ଭଜା ସେଇ ଦୁଇଟା ମୁଁ ରଖିଛି। ଆଉ ଇଏ ଆମର ମଟନ୍ ଦେଖିପାରୁଥିବେ, 750 ମଟନ୍ ଆସିଛି। ଆଳୁ ଏତିକି ଭାଜିଛି, ମସଲା କଷା ଚାଲିଛି। ତ ଯାଇଛନ୍ତି ବାବୁ କୁଆଡ଼େ, ଆମ ସେ ନଣନ୍ଦ, ବଡ଼ ନଣନ୍ଦ ଘର କୀର୍ତ୍ତନ ନଦୀକୁ ଯାଇଛନ୍ତି। ଝିଅ ସେ ତା ବାପ ମୋ ମୋବାଇଲରେ ଭିଡ଼ିଓ ସେଭ୍ କରିକି ପଠାଉଛି। ଆଉ ମୁଁ ଏଠି ମସଲା କଷୁଛି, ମସଲାଟା ହେଇଗଲେ ଦେଖ କଲର୍ ଆସିଲାଣି। ଏଠି ମଟନ୍ ଯାଇକି କଷି ଦେଇକି ପ୍ରେସରରେ ସିଝେଇବା। ଆଉ ପ୍ରେସର ସେଠି ରଖିଛି, ସେ ପୁରା ପାମ୍ପଡ଼ ହେଇଯାଇଛି। ତ କେଉଁମାନଙ୍କୁ ମଟନ୍ ବହୁତ ପସନ୍ଦ, ମଟନ୍ ଦେଖିକି କାହା ମୁହଁରେ ପାଣି ଆସିବନି, ଆସିଥାନ୍ତୁ ଖାଇବେ। ମୁଁ ଧୋଇକି ନେଇକି ଆସି ରଖିଦେଇଛି, କାହିଁକିନା ମଟନ୍ କରିବା ଆଗରୁ ଟିକେ ଧୋଇକି ରଖିଦେଲେ, ସାଙ୍ଗେ ସାଙ୍ଗେ ଧୋଇକି ମଟନ୍ ପଡ଼େ। ସେ ତ ଧୋଇକି ଦେଇଥିଲେ, ଆଉ ଟିକେ ଆମେ ନ ଧୋଇଲେ ହେବନି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କହିବେ। ମଟନ୍ ପକାଇଦେଲି, ମଟନ୍ ଦେଖିପାରୁଥିବେ। କଷି ଦେଇଥିଲି ବହୁତ ସମୟ। କଷିଲା ପରେ ଟିକେ ମଟନ୍ର ଯେଉଁ ପାଣି ବାହାରୁଛି ଦେଖିକି, ବୁଡ଼ବୁଡ଼ ବୁଡ଼ବୁଡ଼ ହେଇକି ସେ ପାଣିଟା ପୁରା ମରିଲା ପର୍ଯ୍ୟନ୍ତ କଷିବି। ତାପରେ ପ୍ରେସର ବସେଇଦେବି ଯାଇକି। ଆଳୁ ପକେଇବି, ଖାଲି ମଟନ୍ଟା କଷୁଛି। କଲିଜା ଆସିଛି, ମୁଁ କହୁଥିଲି କଲିଜା ମୋ ପାଇଁ ଆଣିବେ, କଲିଜା ଦେଖିବା କ'ଣ ନେଉଛି। ନା ସରିଲାଣି ନା, ପ୍ରେସର ବସେଇ କି ସୁନ୍ଦର କଲର୍। ଏବେ ପ୍ରେସର ବସେଇଦେବା, ପ୍ରେସର ବସେଇ ସାରିକି ଦେଖିବା।
ଜେଜେ ଖାଇକି ଯାଇ ସାରିଲେଣି, ବାବା ବି ଖାଇସାରିଛନ୍ତି। ଏଇଠି ମଟନ କିଏ ଖାଇବ ମଟନ?
ଖାଇବା ସରିଲାଣି, ପୁଅ ପଳେଇଲା।